ଖରାବେଳେ ଟିକେ ପବନ ଉଠୁଥିଲା। ଏଇ ରୁମ୍ଟାକୁ ଆସିଲା କେମିତି କ'ଣ ପାଇଁ ହେଉଛି ମୁଁ ବି ଜାଣିନି। ଦେଖନ୍ତୁ, ଏଇଥିରେ ଆଣା ହେଇଛି ପୂଜା। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ସବୁବେଳେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ଏତିକି ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ସବୁବେଳେ ଅନ୍ୟ ହସନ୍ତୁ, ନିଜେ ବି ହସନ୍ତୁ। ସୁଖରେ ଦୁଃଖରେ ତ ଏ ଜୀବନ। ଲାଇଫ୍ରେ କ'ଣ ଅଛି? ଦିନେ ଜନ୍ମ, ଦିନେ ମରଣ, ତଥାପି ହିଂସା ଗର୍ବ କ'ଣ ପାଇଁକି? ତ ଯେତେ ଦିନ ଚାହିଁବା ହସ ଖୁସିରେ ରହିବା ଆଉ ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦେବା। କପଟ କରିକି କ'ଣ ମିଳିବ? ତ ଜାଣିଛନ୍ତି, ସେଇ ଘରୁ ତ ଏଇ ଘରକୁ ମୁଁ ପଳେଇ ଆସିଛି। ଆଉ ଆଜି ହେଉଛି ସୋମବାର। ସୋମବାର ବ୍ଲଗ୍ରେ ମୁଁ ଟିକେ ଭିଡ଼ିଓ ବନେଇ ଦେଉଛି। ତ ପୂଜା କାମ ମୋର ଅଲରେଡ଼ି ଏବେ ସରିଯାଇଛି। ଆଉ ବୁଲୁ ମାମା ସେଲେକ୍ ଟିକେ ଖାଇଦେଇଛି, କାହିଁକିନା ଏତେ ଦିନ ରହିଲି ନା, ସେଥିପାଇଁ ବୋଲି ମୋତେ ଠାକୁର ପୂଜା ଟିକେ ଡେରି ହେଲା। ସଫାସଫି କରିକି ପୂଜା କାମ କରାହେଲା। କାଲି ମଙ୍ଗଳବାର ଅଛି, ଆଜି ସୋମବାର। ତ ପ୍ରଭୁ କେମିତି ଭଲରେ ରଖନ୍ତୁ। ଆଉ ମୋ ବୁଲୁ ମାମା ଏଇଠି ବସିଛି ଦୋଳିରେ। ମୋର ପୂଜା କାମ ଏବେ ସରିଲା, ସେ ଦୋଳିରେ ଆସିକି ବସିଲା, ମୁଣ୍ଡିଆ ମାରିଲି। ଆଉ ସକାଳୁ ସକାଳୁ ମୋର ହେଇଛି ରୋଷେଇ କ'ଣ, ଚାଲନ୍ତୁ ଦେଖିବା। ଚକୋଲେଟ୍ ଖାବୁ? ହଉ, ଚକୋଲେଟ୍ ଖାବୁ। ବୁଲୁ ବାବା ଅଲରେଡ଼ି କାମ ଅଛି, ସେ ତ ଭଡ଼ାରେ ପଳେଇଲେଣି। ତ ସେ ଗାଡ଼ି ଚାଲିଲା, ଆମ ପେଟ ଚାଲିବ। ତ ଦେଖନ୍ତୁ, ଏବେ ହେଇଯାଇଛି କଲରା ଭଜା, ଯେଉଁଟା ଗାଁରୁ ଆଣା ହେଇଥିଲା କଲରା ଭଜା। ଆଉ କାଲି ତ ଆସିଲୁ, ବହୁତ ଡେରି ହେଲାଣି। ଆଉ ମାନେ ରବିବାର ଦିନ ଆସିଲୁ। ଆଉ ଟମାଟୋ ଭଜା ଆଉ ଭାତ ଡାଲି ହେଇଗଲାଣି। ଟିକେ ଭାତ ଡାଲି ଆଉ ଏଥିରେ ଯେ ଲଙ୍କା ଭଜା, ତ କଲରା ଭଜା। ଆଉ ଫ୍ରିଜ୍ରେ ବି କ'ଣ କ'ଣ ଥୁଆ ହେଇଛି ଦେଖନ୍ତୁ। ଟମାଟୋ, କାଲି ସବୁ ଜିନିଷ ଆଣା ହେଇଛି ଗାଁରୁ, ଟମାଟୋ ଘରୁ ଆଣା ହେଇଛି, ବୋଉ ଦେଇଛି। ଆଉ ଆମର ଅମୃତଭଣ୍ଡା, ବାଇଗଣ ସେଇଥିରେ ଅଛି। ସେଇଥିରେ ଟମାଟୋ, ଆମର ଟମାଟୋ ଫଳୁଛି ନା, ଟମାଟୋ ଆଉ ଅମୃତଭଣ୍ଡା ଆମ ଘରୁ ଆମର ଫଳୁଛି। ଆଉ ବାଇଗଣ ଏଗୁଡ଼ା ସବୁ କିଣିକି ଆଣା ହେଇଛି, ଆଉ ବନ୍ଧାକୋବି ଏଗୁଡ଼ା ସବୁ କିଣି ଆଣା ହେଇଛି। ଆଉ ସବୁ ଜିନିଷପତ୍ର ସବୁ ଅଛି ଏଇଥିରେ। ମସଲା ମସଲି ଯାହା ଥିଲା ନେଇକି ଆସିଛି। ଆଉ ମୋ ଗୁଲୁ ମାମା ଏଇଠି ବସିଛି, ସବୁ ଜିନିଷପତ୍ର ଫୋପାଡ଼ିଛି। ଆଉ ଏଇଠି ଯେ ଟିକେ କୋଳଥ, ଏଇଠି ଏଇଟା କୋଳଥ, କଳା କୋଳଥ, ମାନେ ଯେଉଁଟାକି ପେଟ ଦରଜ ହେଲେ ପିଅନ୍ତି। ଆଉ ଏଇଠି ମୁଗ, ଏଇଥିରେ ଯେ ମାନେ ଲଙ୍କା, ଶୁଖିଲା ଲଙ୍କା ବୋଉ ଦେଇଛି। ଆଉ ଏଇଥିରେ ଯେ ସିପୁଲୁ, ମାନେ ଯେଉଁ ସିପୁଲୁ ମାନେ କ'ଣ କହିଲେ, ଏଇଗୁଡ଼ା ଦେଖୁଛନ୍ତି, ଏଗୁଡ଼ା। ଆଉ ଟିକେ ଏଇଥିରେ ଅଛି ସୋରିଷ, ଜିରା, ଏଥିରେ କ'ଣ ମୁଗ, ଆଳୁ, ଏଗୁଡ଼ା ସବୁ ବୋଉ କିଣିକି ଦେଇଛି। ଆଉ କୋଳଥ ଆମର ବି ହେଇଥିଲା ତ। ହଁ, ଦେଉଛି। ଆଉ ଏଇଥିରେ ଗୋଟେ ପାମ୍ପଡ଼ ଡବା ଗୋଟେ ଆଣିଥିଲି, ପାମ୍ପଡ଼ ଡବା କୁଆଡ଼େ ଗଲା? ଏଇଟା ହେଉଛି ଚାଉଳ ପାମ୍ପଡ଼, ପାମ୍ପଡ଼ ନେଇକି ଆସିଛି। ଆଉ ଏଇଠି ହେଉଛି ବାଦାମ ଚଣା, ଏ ହେଉଛି ଚାଉଳ ପାମ୍ପଡ଼ ଘରୁ ଦେଇଛନ୍ତି। ତ ଚାଲନ୍ତୁ, ଏତିକି ଜିନିଷ ନେଇକିରି ଆସିଛି। ଆଉ ଆଜି କାଲିକି ମଙ୍ଗଳବାର ଯେହେତୁ, ସେଇଠି ତ ସବୁ ପୂଜା ଜିନିଷ ଆଣିଥିଲି, ଏଇଠି ତ ପୂଜା ଜିନିଷ ଆଣିନି। ମୁଁ ପୂଜା ଜିନିଷ ଆଣିବାକୁ ବି ପଡ଼ିବ ଯାଇକିରି। ତ ଗୁଆ ସବୁ, ବ୍ରତ ସବୁ ତ ଆଣିଥିଲି ହେରି, କିନ୍ତୁ ପଣା ପାଇଁ ଯେଉଁଟାକି ଚଣା ଦରକାର, ବିଲ ଚଣା, ସାକର, ଏଗୁଡ଼ା ସବୁ ଦରକାର, ତ ଆଣିନି। ଆଉ ଯାଇକିରି ଟିକେ ଗୁଲୁ ବାବାକୁ କହିଲି ଟିକେ ଆଣିଦେବେ କାଲି ପୂଜା ପାଇଁ। ଆଉ ଯେଉଁଟାକି ନଡ଼ିଆ କୁମ୍ଭୀରେ ବସିବା ପାଇଁକି, ଯେଉଁଟା ଲାଷ୍ଟ ପାଳିରେ ନଡ଼ିଆ ଭାଙ୍ଗିକି ପିଠା ହେବ, ନହେଲେ ତ ନାହିଁ ଖଣ୍ଡ ନଡ଼ିଆ ଖଣ୍ଡ ବି ପୂଜା ହେବ ଲାଷ୍ଟ ପାଳିରେ ଯେଉଁଟା। ତ ଚାଲନ୍ତୁ, ମା ମଙ୍ଗଳା ତୁ ରକ୍ଷା କରୁଥା, ସେମିତି ସାହା ହେଉଥା, ସମସ୍ତଙ୍କୁ ଭଲରେ ରଖେ, ଦୋଷ ଦୋଷକୁ କ୍ଷମା କରେ, ଯିଏ ଲାଗୁଛି ଲାଗୁ ପଛରେ ମା ତୁ ଆମକୁ ସାହା ହେଉଥା। ସେତିକି ପରୀକ୍ଷା ଯେତିକି କରୁଛୁ କରେ, ସେତିକି ଶକ୍ତି ଧୈର୍ଯ୍ୟ ଦେଉଥାଲ ମା, ତୋ ବିନା କିଏ ଅଛି ମୋର ସାହା? ହେ ମଙ୍ଗଳମୟୀ ମା ମଙ୍ଗଳା, ତୁ ହିଁ ସାହା ଭରସା। ପ୍ରଭୁ ଭୋଳାନାଥ ହେ, ଦୟା କରିଥିବ, ଉଦ୍ଧାର କରୁଥିବ, ଦୁନିଆ ଖୁସି ରଖ, ସାହା ହୁଅ ପ୍ରଭୁ ହେ। ଓମ୍ ନମଃ ଶିବାୟ। ଦେଖନ୍ତୁ, ପୁରା ସାଇଜ୍ କଲି, ମାନେ କପଡ଼ା ଚେଞ୍ଜ କଲି, ତାପରେ ସବୁ ପୋଛାପୋଛି ସବୁ କଲା, ଡେରି ହେଲା। ମାଲୋ, ଯେତିକି ଭକ୍ତି ସେତିକି ଡାକୁଛି, ତୁ ନିଶ୍ଚିନ୍ତ ଗୁହାରି ଶୁଣିବୁ। ଘର ନାହିଁ ବୋଲି କେତେ ଲୋକ କେତେ ପ୍ରକାର କଥା କହୁଛନ୍ତି। ହଉ ଲୋ ମା, କୁହନ୍ତୁ, ତୁ ସାହା ହବୁ, ଦିନେ ନା ଦିନେ ଘର ହେବ, ସେ ଭରସା ତୋ ପାଖରେ ଅଛି। କର୍ମମୟ, ଦେହ ସୁସ୍ଥ ରହିଲେ ସବୁକିଛି ଠିକ୍ ହେବ। ଆଉ ଦୋଷ ଦୋଷ କ୍ଷମା କରିକିରି ତୁ ସେମିତି ରକ୍ଷା କରୁଥା, ସାହା ହେଉଥାଲୋ ମା। ଦେଖିଲେ ତ, ଏଇଟା ହେଉଛି ଘରକୁ ଆସିବା, ମାନେ କାଲି ଆସିଲୁ, ଆଜି ହେଉଛି ଏତିକି କାମ ଟିକେ କରାହେଇଛି ସକାଳୁ ସକାଳୁ ରବିବାର। ଏଇଟା ଆଜି ତ ସୋମବାର, ସୋମବାର ବ୍ଲଗ୍ ଏତିକି ଟିକେ। ଆଉ ରୋଷେଇ ତ କ'ଣ ହେଲା ଜାଣିଛନ୍ତି। ଆଉ ଗୁଲୁମାମା ସେଲେ ଖାଇଛି। ଆଉ ଟିକେ ପୂଜା କାମ ଆଣିଯିବୁ। କାଲିକି ପୁଣି ଦ୍ୱିତୀୟ ମଙ୍ଗଳବାର ପୂଜା ହେବ। ତ ସମସ୍ତେ ଟିକେ ଭଲ ପାଇବା ଦେବେ, ପୂଜା କରିବେ, ଆଶୀର୍ବାଦ କରିବେ। ଓ ମାମା, ଓ ମାମା, ହଁ, ମୋତେ କହୁଛି ମୁଁ ଚକୋଲେଟ୍ ଖାଇବି, ଆସ ମୋତେ ଦବ। ହଉ ଚାଲ ଚାଲ। ମୋବାଇଲ ଏମିତି ପକାନା, ମୋବାଇଲ ପକାଇଲେ ଭାଙ୍ଗିଯିବ, ଆଉ ପଇସା ନାହିଁ ରେ ପୁଅ। ଦେଖୁଛୁ ନା କେତେ କଷ୍ଟ ମାମା କହୁଛି, ତୋ ବେଶୀ କଥା କହୁଛୁ। ଚାଲନ୍ତୁ। ଏ କଲରା ବି ଆମର ଫଳିଥିଲା, ଆମ ମୋ ମନ୍ଦିର ଗାଁରେ ଯେଉଁ ଭଡ଼ା ଘର ନେଇଛି ସେଇ ଭଡ଼ା ଘରେ। ଏତେ ଏତେ ବିଶ୍ୱାସଘାତକତା, ଏତେ ବିଶ୍ୱାସଘାତକତା ହେଇଛି ମୋ ସହ। ମୁଁ ଯେତେ ଲୋକଙ୍କୁ ବିଶ୍ୱାସ ଭରସା କଲି, ସେଇମାନେ ହିଁ କପଟ କଲେ। ସେଥିପାଇଁ ବୋଲି ମୁଁ କିଛି କହିପାରୁନି କାହାକୁ। ସୋ ସରି, ଯେତେ ଜଣ ବି ମୋତେ ପଚାରୁଛନ୍ତି କେଉଁଠି ରହୁଛ, କେଉଁଠି ରହୁଛ, ମୁଁ ତ ଭଡ଼ାରେ ରହୁଛି ନା। ଆଜି ଏଇଠି ଅଛୁ, କାଲିକି କେଉଁଠି ରହିଥିବୁ। ଆମେ ଭଡ଼ାରେ ରହିଛୁ। ତାପରେ ତା ଭିତରେ ବି କିଛି ନିଜର ଲୋକମାନେ, ମାନେ ସମସ୍ତେ ମୋ ପାଇଁ ବହୁତ ଭଲ, କିନ୍ତୁ କିଛି ଜଣ ଯେଉଁ ଅଛନ୍ତି ଏମିତି ହଇରାଣ କରନ୍ତି, ସେମାନଙ୍କ ପାଇଁ ବୋଲି ଟିକେ ଡର। କିନ୍ତୁ ମୋ ମାଆଙ୍କ ପାଖରେ ଭରସା। ତ ସାଙ୍ଗମାନେ ଦେଖନ୍ତୁ, ସନ୍ଧ୍ୟା ହେଇଛି, ସନ୍ଧ୍ୟା ଟାଇମ୍ ହେଇଛି। ଗୁଲୁ ମାମା ଟିକେ ଶୋଇଥିଲା, ସାଙ୍ଗେ ସାଙ୍ଗେ ଉଠିଗଲା। ମାନେ ସନ୍ଧ୍ୟା ଖରାବେଳେ ଟିକେ ପବନ ଉଠୁଥିଲା। ଏଇ ରୁମ୍ଟାକୁ ଆସିଲା କେମିତି କ'ଣ ପାଇଁ ହେଉଛି ମୁଁ ବି ଜାଣିନି। ଦେଖୁଛନ୍ତି, ଏଇଟା ହେଉଛି ଏକୁଟିଆ ଜୀବନର ସଂଘର୍ଷ ଆଉ କଷ୍ଟ। କାଲି ପର୍ଯ୍ୟନ୍ତ ଘରେ ଥିଲି, ମୋ ପିଲା ବି ସମସ୍ତଙ୍କ ଗହଣରେ ଖେଳୁଥିଲା, ଆଜି ଏକୁଟିଆ। ତ ଲାଇଫ୍ରେ ତ ଏକୁଟିଆ ରହିବାକୁ ପଡ଼ିବ ନା, ସମସ୍ତେ ତ ସବୁବେଳେ ମୋ ପାଖରେ ରହିବେନି। ମାନେ ଠିକ୍ ଅଛି, ମୋ ପିଲାକୁ ଜାଗ୍ରତ କରି ସେବା କରିକି ମୁଁ ସେମିତି ରହିଛି। ହଠାତ୍ କିନା ମାନେ ମୋର ଛାତିରେ ପବନ ଉଠିଗଲେ ନା, ମୋତେ ଏଇ ରୁମ୍ଟାକୁ ଆସିଲା କ୍ଷଣି ଏମିତି ହେଇଯାଉଛି। ତ କାଲି ଆସିଲି, ଆଜି ଏମିତି ହେଇଗଲା।
ଛାତିରେ ପବନ ଅଟିଗଲା ଯେ ବହୁତ କଦର୍ଯ୍ୟ ଲାଗିଲା କି ମୋ ପିଲା ଅଛି, ମୁଁ ମାନେ ମୋ ଛାତି ପବନ ଅଟିଗଲା, କଷ୍ଟ ହେଉଛି, ମୋ ପିଲାକୁ କିଏ ସମ୍ଭାଳିବ, ସେଇଟା ଭାବିକିନା ମୋତେ ବହୁତ କଷ୍ଟ ଲାଗିଲା। ଏ ହେଉଛି ଏକୁଟିଆ, ମାନେ କେତେ କଷ୍ଟ ଲାଗୁଥିବ, ଆଟଲିଷ୍ଟ ପିଲା ପାଖରେ କିଏ ନଥିଲେ ତ ସେଇଟା ହିଁ ହେଉଛି ବହୁତ କଷ୍ଟ। ମୋତେ କ'ଣ ହେଲା, ମୋ ପିଲାକୁ କିଏ ଦେଖିବ? ମାନେ ମୁଁ ଛଟପଟ ହେଉଛି ତଳେ ପଡ଼ିକିରି, କିନ୍ତୁ ମୋ ପାଖରେ କେହି ନାହିଁ। ଆଠୁ କଷ୍ଟ ଆଉ କ'ଣ ଅଛି? କାଲି ଆସୁ ଆସୁ ଏମିତିକା କଷ୍ଟ ରୁମ୍ରେ। ସେଇଠି ସମସ୍ତେ ଥିଲେ ନା, ଆଉ ଏଠି କିଏ ଅଛି? ବହୁତ କାମ ବି, ମାନେ ଆସିଲା ବେଳକୁ ବାସନ ଫାସନ ସବୁ, ଠାକୁର ପୂଜା, କାଲିକି ମଙ୍ଗଳବାର ଅଛି ନା, ପୂଜା ପାଇଁ ସବୁ ଘର ଦ୍ୱାର ସଫାସଫି, ଗ୍ୟାସ୍ ସଫାସଫି ସବୁ କାମ କଲି। ମାନେ ନଇଁକିରି କାମ କଲାବେଳେ ରହିଯାଉଛି କି କ'ଣ ହେଉଛି, ରୁମ୍ଟାକୁ ଆସିଲା କେମିତି ହେଉଛି। ତାପରେ ଏକୁଟିଆ ବି ସେତେବେଳେ ସେଇଠି ସମସ୍ତେ ଥିଲୁ, କିଛି ମାନେ ରହି। ମୋ ପୁଅ କଥା ଭାବିଲେ ମୋତେ ବହୁତ କଷ୍ଟ ଲାଗୁଛି। ମୁଁ ଏକୁଟିଆ ବସିଥିବି, କ'ଣ ହେଇଗଲା ମାନେ ସବୁ ଏତେ ଯାକ ବାସନ ଧୋଇଲି, କପଡ଼ା ପତ୍ର ଧୋଇଲି, ସେଇଟା ସେଇ କଷ୍ଟରେ ରହିଲେ ମଧ୍ୟ ମୋତେ ତ କରିବାକୁ ପଡ଼ିବ ନା, ଆଉ କିଏ କରିବ? ଚୁଲା ଫୁଲା ସବୁ ପୋଛାପୋଛି କଲି, ଘର କାଲି ତ ପୋଛା ହେଇଯାଇଥିଲା। ଠାକୁର ଜିନିଷ ସବୁ ପିତ୍ତଳ ଜିନିଷ ମାଜାମୁଜି କଲି। ସାଥିରେ ପବନ ଉଠିଥିଲା, ଟିକେ ରେଷ୍ଟ କରିକିରି ପୁଣି ସବୁ କାମ କଲି। ପୁଣି ଥରେ ଏବେ ଅଟିଗଲା ଯେ ମାନେ ମୋତେ ବହୁତ କଷ୍ଟ ଲାଗିଲା, ବହୁତ କଷ୍ଟ ଲାଗିଲା। ଘଷି ହେଇକି ମୋ ପିଲା ପାଖକୁ ମୁଁ ପଳେଇଲି। ଏ ଘରେ ଗଡ଼େଇ ତଡ଼େଇ ହେଉଥିଲି, ମୁଁ ମୋ ପିଲା ପାଖକୁ ପଳେଇଲି। ସିଏ ସେ ଘରେ ଏକୁଟିଆ ଅଛି ନା, କିନ୍ତୁ ମୋ ମାଆଙ୍କୁ ହିଁ ଡାକି ଡାକି, ତାକୁ ହିଁ ତ ଡାକି ଡାକି ମୁଁ ସବୁ କିଛି ସମ୍ଭାଳୁଛି ଆଉ ତା ଭରସାରେ ହିଁ ଅଛି। ତ ମୋ ପିଲାକୁ ଭଲ ମଣିଷଟି କରିବା ପାଇଁ ଖାଲି ତାକୁ ତା ଯୋଗୁଁ ବଞ୍ଚିଛି, ଆଉ ସେ ନିଶ୍ଚିତ ଭଲରେ ରଖିବେ। ଭଲ ଦିନ ଆସିବ ଦିନେ ନା ଦିନେ। କେତେବେଳେ କ'ଣ ହେଇଗଲେ ନା ବହୁତ କଷ୍ଟ ହେଉଛି ମୋ ଛୁଆ କଥା ଭାବିକିରି। ତ ସେ ହିସାବରେ ସେଇଠି ପିତ୍ତଳ ଜିନିଷ ବି ସବୁ ମାଜାମୁଜି କରିଦେଲେ ବି, କାହିଁକିନା କାଲି ମଙ୍ଗଳବାର। ଏବେ ଗୁଲୁ ବାବା ଆସିଲେ ଟିକେ ପୂଜା ଜିନିଷ ଆଣିବା। ଦେଖନ୍ତୁ, ସବୁ ମାଜାମୁଜି କରିଦେଇଛି। ଏଇ ସବୁ ଜିନିଷ ମାଜାମୁଜି କରିକି ରଖିଦେଇଛି, ଦେଖୁଥିବେ, ସବୁ ଜିନିଷ ମାଜାମୁଜି କରିକି ରଖିଦେଇଛି ସବୁ ଜିନିଷ। ସିଏ ହିଁ ତ ଭରସା, ଆଉ କିଏ ଅଛି? ମୁଁ ଯେ ବଞ୍ଚିଛି ତା ପାଇଁ ଆଉ ତାରି ସେବାରେ ନିଶ୍ୱାସ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତା ସେବା କରୁଥିବି ଆଉ ତାକୁ ହିଁ ଡାକୁଥିବି। ଖାଲି ସିଏ ମୋ ପିଲାକୁ ଭଲରେ ରଖିକିରି ତାକୁ ଭବିଷ୍ୟତ ଉଜ୍ଜଳ କରି ତାକୁ ନିରୋଗ ରଖୁ, ଆଉ କ'ଣ ଦରକାର ମୋତେ? ଯେତେ କଷ୍ଟ ଦେବୁ ମୁଁ ସବୁ ସହିଯିବି ମା, ମୋ ପିଲାକୁ ତୁ ଭଲରେ ରଖେ। ଏତେ ହିନିମାନରେ ମୋ ପିଲାକୁ ଯଦି ହେଇଛି ତ ତାକୁ ବି ଭଲ। ଯଦି ବି ଗୁଲୁ ବାବାକୁ ମୁଁ ଫୋନ୍ କରି ସାଙ୍ଗେ ସାଙ୍ଗେ କହିଦେବି, ସିଏ ପଳେଇ ଆସିବେ। ଯଦି ବି ପଳେଇ ଆସିବେ, ସେଇ ଗାଡ଼ିରୁ ତ ଆମେ ଚଳୁଛୁ ନା, କ'ଣ କରିବୁ? ମାନେ ବୁଝିପାରୁଥିବେ, ସେ ଗାଡ଼ିରୁ ଆମେ ଚଳୁଛୁ। ଯଦି ତାଙ୍କୁ ଡାକିଲେ ମୁଁ ଯଦି ସିଏ ପଳେଇ ଆସିବେ, ତାହେଲେ ଘର କେମିତି ଚଳିବ? ମାନେ ଏତେ ବାକି ହେଇଛୁ, ଘର ଭଡ଼ା ସବୁ କିଛି। ଗାଁରେ ତ ଏତେ ଦିନ ରହିକି ଆସିଲୁ, ଜାଣିଥିବେ ସିଚୁଏସନ୍। କଷ୍ଟ ମଷ୍ଟେ ସବୁ ସହିଯିବି। ତ ଚାଲନ୍ତୁ, ତାରି ପୂଜାରେ ତାଙ୍କୁ ଡାକି ଡାକି ମୁଁ ଅଛି ଆଉ ରହିଥିବି। ଚାଲନ୍ତୁ, ଗୁଲୁ ବାବା ଏବେ ଆସିଲେ ମୁଁ ଟିକେ ଯିବି ରୋଡ଼କୁ ପୂଜା ଜିନିଷ ସାଥିରେ ଯେଉଁ ପ୍ରକାର ଯେତେବେଳେ ନିଶ୍ୱାସଟା ମାନେ ଅଟକି ଯାଉଛି ପବନଟା, ସେଇ ସମୟରେ ନା ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। କିନ୍ତୁ ତାକୁ ଡାକି ଡାକି ଟିକେ ପରେ ନର୍ମାଲ୍ ହେଲେ ନା ଯେମିତିକି ସେମିତି। ଆଉ ଯେଉଁ ପବନଟା ଅଟକି ଯାଉଛି, ସତରେ ମାନେ କେତେ କଷ୍ଟ ଲାଗୁଛି। ଘଷି ଘଷି ଏମିତି ମାନେ କେତେବେଳେ ଏ ସାଇଡ଼୍ ରହିଯାଉଛି, କେତେବେଳେ ଏପଟ ସାଇଡ଼୍ ରହିଯାଉଛି। କାମ ଟିକେ ଅଧିକା କରିଦେଲେ କି କ'ଣ କେଜାଣି, ଏ ରୁମ୍ଟାକୁ ଆସିଲେ ଏମିତି ହେଉଛି। କିନ୍ତୁ କ'ଣ ବା କରିବାର, ନିଜର ତ ଘର ନାହିଁ, ଭଡ଼ା ରହୁଛୁ ନା। ତ ଚାଲ, ମୁଁ ଗୁଲୁ ମାମାଙ୍କୁ ଖାଲି ବ୍ଲେସ୍ କରନ୍ତୁ ସମସ୍ତେ। ଓ ମାମା, ମୋ ପୁଅକୁ ଖାଲି ବ୍ଲେସ୍ କରନ୍ତୁ। ଜୀବନରେ ସବୁ କଷ୍ଟ ଆସୁ, ସହିଯିବି। ତ ଚାଲନ୍ତୁ ଯିବା ଟିକେ ଗୁଲୁ ମାନେ ପୂଜା ଜିନିଷ ଟିକେ ସେଇଠି ଥିଲି ନା, ସବୁ ଜିନିଷ ଆଣିଥିଲି। ଆଉ କଞ୍ଚା ବଢ଼ି ଯାକ କହୁଛି ଖାଇବି, ଛାଣି ଦେଇନି ରେ ବୋପା। କଞ୍ଚା ବଢ଼ି ଯାକ କିନ୍ତୁ ଏଇ ବଢ଼ି ଯାକ କହୁଛି କଞ୍ଚା ଖାଇବି। ନାଇଁ, ଚାଲନ୍ତୁ, କ'ଣ କ'ଣ ଟିକେ ପୂଜା ଜିନିଷ ଏଇଠି ଆଣିଲି ନା ସେଇଠି ଆଣିଥିଲି। ଆଉ ତ ସାଙ୍ଗମାନେ, ହଁ, ରଖିଦେ ମୋ ଲାଇଫ୍ରେ ଏକା। କାଲି ଆସୁ ଆସୁ ଆଜି ଏମିତି କଷ୍ଟ। ଚାଲ, ଯାହା ହେବ ସବୁ କିଛି ତାଙ୍କ ଉପରେ ଛାଡ଼ି ଦେଇଛି। ଆପଣମାନଙ୍କର ବି ଭଲ ପାଇବା ଅଛି ନା, ମୋ ପ୍ରତି ନଥାଉ, ମୋ ପିଲା ପ୍ରତି ଥାଉ, ମୋ ପୁଅ ପ୍ରତି ଥାଉ।
ପବନ ଭିତରେ ଆଉଥରେ ଉଠିଗଲା।
ପୋଛି ଦେଇଛି ସମସ୍ତେ। କେମିତି ଆଣୁଛ? ନଡ଼ିଆ ଦୁଇଟା ଆଣିଲ?
ନଡ଼ିଆ ଦୁଇଟା ଆଣିଲି, ଫୁଲ ଆଣିଲି, କଦଳୀ ଆଣିଲି, ଖାଲି ଯିବା।
ଆଉ ବେଲ ଏତା ପତ୍ର ଆଣିଲ?
କ'ଣ ପତ୍ର?
ବରକୋଳି ପତ୍ର।
କୋଉଠି କିଣି ଆଣିବା ଯାଇ ବରକୋଳି ପତ୍ର?
ରଖିବା ମନ୍ଦାର ଫୁଲ।
ମନ୍ଦାର ଫୁଲ 20 ଟଙ୍କା ଆଣିଲି।
ମନ୍ଦାର ଫୁଲ, ଗେଣ୍ଡୁ ଫୁଲ।
30ଟା। ହଁ।
ହଁ, ଖା ଖା, ତୁ ଖା।
ହଁ, ଟିକେ ଖାଇଦି, ମୁଁ ଖାଇବି, ଟିକେ ଖାଇଦି।
ଛାତିରେ ପବନ ଯେ ଗୁଳାଟା ଯୋଉ ଅଣ୍ଡା ଏଇଟା ଗୋଟେ କ'ଣ କାଟୁଛି, ମାନେ ମୁଁ କ'ଣ ପବନଟା ରହିଗଲେ ନିଶ୍ୱାସଟା ବନ୍ଦ ହେଇଯାଉଛି, କ'ଣ କରିବି? ଏଇଟା କ'ଣ କଦଳୀ ଆଣିଛ?
କଦଳୀ ଆଣିଛି, ଫୁଲ ଆଣିଛି, ମନ୍ଦାର ଆଣିଛି।
କଦଳୀ ଧୋଇକି ରଖିଦିଅ କାଟା।
କେତେଟା? ପାଞ୍ଚଟା କଦଳୀ ଦେଇଛୁ।
ପାଞ୍ଚଟା କ'ଣ, ଛଅଟା କରିଦେଇଛି, ଅଧା ଅଧା କଦଳୀ। ଚାଲ, ଧୋଇକି ରଖିଦିଅ ଫ୍ରିଜରେ। ଚାଲ ଦିଅ। ପୂଜା ମାଝାମୁଝି କରିଦେଇଛି।
ଫୁଲ ରଖିଦେବି ମୁଁ। ଫୁଲ ରଖିଦେବି ଫ୍ରିଜରେ।
ଏଇଟା ଫ୍ରିଜରେ ରଖିଦିଅ, ଏଇଟା ତ ବାହାରେ ରଖାହବ। ଚାଲ, ଟିକେ ତାରି ସେବାରେ ଲାଗିଥିବି, ସିଏ ନିଶ୍ଚିନ୍ତ ରକ୍ଷା କରିବେ। ଆଉ କ'ଣ, ମୋର କିଛି ନାହିଁ, ମୋର କିଛି ହେବନି, ମା ଅଛନ୍ତି ଆଉ କ'ଣ। ଏବେ ବସେଇକିରି ଆଇଲି, ଡାଲିଟା ଗରମ। ତ ସାଙ୍ଗମାନେ, ଯାଇଥିଲୁ ଟିକେ ପୂଜା ଜିନିଷ ଆଣିବା ପାଇଁକି, ଆଉ ଟିକେ ଭଲ ବି ଲାଗିଲା। ମା ମଙ୍ଗଳାଙ୍କ ଆଶୀର୍ବାଦରୁ, ଆଉ ତାଙ୍କ ବିନା କିଏ ଅଛି? ତାଙ୍କର ସେବା କରିବାକୁ ସୁଯୋଗ ମିଳୁଥାଉ। ଏମିତି ଟିକେ ଟିକେ ହେଉଛି। ଦାନ୍ତ ବି କାଟୁନଥିଲା, ଏବେ ଦାନ୍ତ ବି ପେନ୍ ହେଉଛି। କେତେବେଳେ କେଉଁଟା ହେଉଛି, ଛାଡ଼ନ୍ତୁ, କ'ଣ କରିବା। ପୂଜା ଜିନିଷ ଏଇଠି ଦେଖନ୍ତୁ ଅଣା ହେଇଛି। ଏଇଠି ପୂଜା ଜିନିଷ କ'ଣ କ'ଣ ଅଣା ହେଇଛି। ଜିନିଷ, ପୂଜା ଜିନିଷ କ'ଣ କ'ଣ ଆଣିଛି, ଚାଲନ୍ତୁ ଦେଖିବ, ଦେଖିବା। ଦେଖନ୍ତୁ, ଏଇଥିରେ ଅଣା ହେଇଛି ପୂଜା ଜିନିଷ ଚଣା ଆଉ ସାକର, ଖଇ, ସାକର, ଫେଣା, ଖଇ ସବୁ ଅଣା ହେଇଛି। ନଡ଼ୁ ଆଉ ଏଇଥିରେ ନଡ଼ିଆ, ଏପଲ୍, ନଡ଼ିଆ, ଏପଲ୍। ଆଉ ଏଇଟା ହେଉଛି ସୁଜି, ଏଇଟା ହେଉଛି ଗୋଟେ ପିଲା। ଦେଖ ଦେଖ, ବେଙ୍ଗ ଜାନୁ, ବେଙ୍ଗ, ବେଙ୍ଗ କାଟ, ବେଙ୍ଗ ବେଙ୍ଗ ଅଛି। ଇଏ ହେଉଛି ନଡ଼ୁ, ଇଏ ହେଉଛି କାନକୁଞ୍ଚା, ଆଉ ଟିକେ ଚୁଡ଼ି ଆଣିଛି। ସୁନ୍ଦର ଲାଗୁଛି ନା ଚୁଡ଼ିଟା? ଠାକୁରଙ୍କ ପାଖରେ ବସା ହବ। ଆଉ ଏଇଟା ହେଲା କଇଁ ଫୁଲ, ମାନେ ପଦ୍ମ ଫୁଲ। ଇଏ ହେଲା ବେଲ, ଇଏ ହେଲା ଠାକୁରଙ୍କ ପାଇଁ, ମାଆଙ୍କ ପାଇଁ ଓଢ଼ଣୀ ହେଲା। ଇଏ ଚଙ୍ଗୁରୁ, ଇଏ ହେଉଛି ଦୀପ, ଇଏ ହେଉଛି ପିଲା ପାଇଁ କାଜୁ ବାଦାମ ଆଲମଣ୍ଡ, ସେପଲ ହେଉଛି ବେଲ, ବେଲ ପଣାଟା ହେଉଛି। ଦେହରେ ସବୁ ଅଛି। ଚଣା, ଏ ବିଲ ଚଣାଟା ହେଉଛି ସବୁଠୁ ମାନେ ପୂଜା ପାଇଁ ଏ ବିଲ ଚଣା, ବିଲ ଚଣା ଆଉ ଏ ହେଉଛି ବେଲ, ଏ ଦୁଇଟା ହେଉଛି ସବୁଠୁ ଭଲ ଚୈତ୍ର ମାସ ମଙ୍ଗଳବାର ପୂଜା ପାଇଁ, ମାନେ ପଣା ହେବ ନା ସେଥିପାଇଁ। ଆଉ ତା ଦେହରେ ସାକର ସବୁ ମିକ୍ସ ଅଛି। ଜିନିଷ ହେଉଛି ମାନେ ବେଲ, ପାଚିଲା ବେଲ, ଏଇଟା ହେଉଛି ପଣାରେ ପକାଯାଏ। ଆଉ ଏଇଟା ହେଉଛି ଚୈତ୍ର ମାସର ପୁରା ସବୁଠୁ ଭଲ ଜିନିଷ ଆଉ ସବୁଠୁ ଶୁଭ ଜିନିଷ ହେଉଛି ପାଚିଲା ବେଲ ପଣାରେ ପଡ଼େ। ହେଉଛି ମୋ ମାଆଙ୍କର ଓଢ଼ଣୀ। ତ ଚାଲନ୍ତୁ, ଏଇଠି ତ ସବୁ ଜିନିଷ ଆଣିଲି କାଲି ପୂଜା ପାଇଁ। ପୂଜା ପାଇଁ କାଲି ରେଡ଼ି ହେବ। ତ ଚାଲନ୍ତୁ, ଏବେ ଯିବା ଗୁଲୁ ମାମାଙ୍କୁ ଖୁଆଇବା। ଗୁଲୁ ମାମା ଭାତ ଖାଇବ, ଆମେ ବି ଖାଇବୁ। ତାପରେ ସବୁ କାମ ତ ଠାକୁର ବାସନ ଫାସନ ସବୁ ମାଜାମୁଜି କରିଦେଇଛି। ଗୁଲୁ ମାମା ବି ଯାଇକି ବାଡ଼ଉଛି। ତ ଚାଲନ୍ତୁ, ଗୁଡ଼୍ ନାଇଟ୍, ଟାଟା। ମୋ ପେଟ କାଟୁଛି, ଆଉ ଟିକେ ଟିକେ କାଟୁଛି, ଭଲ ଲାଗୁଥିଲା। ଆଉ ଥରେ ଘଟରେ କ'ଣ ଅଛି ନା କେଜାଣି, ଘଟ ଆଇଲା ଗୋଟେ କାଟୁଛି। ଚାଲନ୍ତୁ, ଟାଟା, ଗୁଡ଼୍ ନାଇଟ୍। ମା ମଙ୍ଗଳାଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ। ମା ହିଁ ବୁଝିବେ ଆଉ କ'ଣ। ପେଟ କାଟୁଛି ଦେଖିଲା, ଏବେ ପର୍ଯ୍ୟନ୍ତ ଭଲ ଥିଲା, ଆଉ ଥରେ ଘଟ ଆଇଲା କାଟୁଛି। ହଉ ଚାଲନ୍ତୁ, ସେ ମାଆଙ୍କ ପାଖରେ ଛାଡ଼ି ଦେଇଛି। ଆଉ ମା କାଲି ଉପବାସ ଅଛି, ମାନେ ମା ନିଶ୍ଚିନ୍ତ ଭଲ କରିଦେଇଥିବେ ସକାଳ ପାଇଲାଠୁ। ଟାଟା, ଗୁଡ଼୍ ନାଇଟ୍। ରହୁଛି, ଗୁଲୁ ମାମା ଟିକେ ଖୁଆଇବାକୁ ଭାତ ଯିବି। Good night. Like, share, subscribe ଟିକେ କରି ମୋ ଗୁଲୁକୁ ଆଶୀର୍ବାଦ କରନ୍ତୁ। ଜୟ ମା ମଙ୍ଗଳା। କାଲି ଦେଖା ହେବା ପୁଣି ଥରେ ନୂଆ ବ୍ଲଗ୍ରେ।